ପୁରୀ ପୁଲିସ ଆଜି ଦୁଇ ଦୁଇଟି ଏନ୍‌କାଉଣ୍ଟର କରିଛି। ଗତ ରାତିରେ ତାଳବଣିଆ ଏବଂ ବାସେଳି ସାହିରେ ପୁଲିସ ଦୁଇଟି ଏନ୍‌କାଉଣ୍ଟର କରି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିଛି। ଏ ପ୍ରସଙ୍ଗରେ ପୁରୀ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆମେ ଆପଣଙ୍କୁ ତାର ସିଧା ଚିତ୍ର ଦେଖିବା ପାଇଁ ଚାହିଁବୁ।
ଖବର ପାଇକି ଆମ ଟିମ୍ ପହଞ୍ଚିଥିଲା। ସିଏ ମଧ୍ୟ ସେ ବନ୍ଧୁକରେ ପୋଲିସ ପାର୍ଟି ଉପରେ ଫାୟାରିଂ କରିବା ଫଳରେ ପୋଲିସ ଆତ୍ମରକ୍ଷାରେ ଯେଉଁ ଫାୟାରିଂ କରିଥିଲା, ସିଏ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଅଛି ଏଠି ପ୍ରାଥମିକ ଚିକିତ୍ସା ପରେ।
ପର୍ଟିକୁଲାରଲି କୋଉ ଜାଗାରେ ସେଠି ଫାୟାରିଂ ହେଲା? ମଙ୍ଗଳାଘାଟ?
ମଙ୍ଗଳାହାଟ ରୋଡ଼ ଉପରେ, NH ଉପରେ।
ସାର୍, ଏଇ ଯୋଉ ୟା ନାଁରେ କେତୋଟି କେସ୍ ଅଛି ସେଟା?
ବିଶୁ ଯେଉଁ ଅଛନ୍ତି, ସେ କେସ୍ ଅପରାଧ ଜଗତକୁ ସେ ଖୁବ୍ ଶୀଘ୍ର ଆସିଛନ୍ତି ଭଳି ଆମ ଲାଗୁଛି, କାରଣ 2018 ଏଣ୍ଡ ଏବଂ 19ରେ ତାଙ୍କ ନାଁରେ ପାଞ୍ଚଟି କେସ୍ ଅଲରେଡ଼ି ହେଇସାରିଲାଣି, ଯେଉଁଥିରେ ଆଟେମ୍ପ୍ଟ ଟୁ ଡକାୟତି ଇନଭଲ୍ଭ ଅଛି। ଆର୍ମସ ଆକ୍ଟ ଏବଂ 307 ତାଙ୍କ ନାଁରେ ଲାଗିଛି, ଯେଉଁଥିରେ ସିଏ ବନ୍ଧୁକ ଦେଖିକି ଏକ୍ସଟର୍ସନ୍ କରିଛନ୍ତି। NDPS case ତାଙ୍କ ନାଁରେ ଅଛି। ଆଉ ଗୋଟେ 395 କେସ୍ ଅଛି, ଡକାୟତି କେସ୍ ତାଙ୍କ ନାଁରେ ଅଛି। ଆଟେମ୍ପ୍ଟ ନୁହେଁ, ପ୍ରପର ଡକାୟତି କେସ୍, ଆର୍ମସ ନେଇକି ଏବଂ ଏକ୍ସପ୍ଲୋସିଭ୍ ଆକ୍ଟ ଲାଗିକି ଡକାୟତି କେସ୍ ଗୋଟେ ମଧ୍ୟ ଅଛି। ଆମେ ଯାହା ଅନୁମାନ କରୁଛୁ, ସେ ନିଶା କାରବାର ସହିତ ଅପରାଧ ଜଗତକୁ ଖୁବ୍ ଶୀଘ୍ର ସେ ପାଦ ରଖିଥିଲେ ଏବଂ ଖୁବ୍ ଜଲ୍ଦି ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ, ଲୋକଙ୍କୁ ଭୟଭୀତ କରେଇକି।
ବିଶୁ ଟିକିକୁ କ'ଣ କ'ଣ ଆର୍ମସ ଧରାଯାଇଛି?
ବିଶୁରୁ ମଧ୍ୟ ଆମର ଗୋଟେ ବନ୍ଧୁକ ଏବଂ ଗୁଳି ଜବତ ହେଇଛି।
ଦୁଇ ବନ୍ଧୁକ, ଦୁଇ ବନ୍ଧୁକ, ଦୁଇଟା ବନ୍ଧୁକ।
ଦି ଜଣଙ୍କର ଦିଟା।
ସାର୍, ଏଇ ଯୋଉ ଟିକି ବିଶ୍ୱ କେତେ ଜଣ ଥିଲେ ସେ ସେମାନେ କ'ଣ?
ଜଣେ ଜଣେ ଥିଲେ, ସେମାନେ ଦୌଡ଼ିକି ପଳେଇଛନ୍ତି, ତାଙ୍କୁ ଆମେ ଧରିବୁ।
ଟିକି ମାର କାମ କ'ଣ?
ଆଁ?
ଟିକି ମାର କାମ କ'ଣ?
ହଁ, ଟିକି ମାନେ ଆଗରୁ ସ୍ୟାଣ୍ଡ ମାଇନିଂ କେସ୍ ଅଛି। ସିଏ ଗତ କିଛି ବର୍ଷ ଧରି ପୂର୍ବରୁ ସେ ଗୁଡ଼ାଏ କେସ୍ କରିବା ଫଳରେ ସେ ଅଞ୍ଚଳରେ ଏକ ଭୟର ବାତାବରଣ ଯେଉଁ ସୃଷ୍ଟି କରିଥିଲା, ତା ଫଳରେ ସିଏ ବିଭିନ୍ନ ସମୟରେ ଏକ୍ସଟର୍ସନ୍ କରୁଥିଲା ଏବଂ ବହୁତ ସମୟରେ ଲୋକ ଭୟଭୀତ ହେଇଥାନ୍ତୁ କିମ୍ବା ଅନ୍ୟ କୌଣସି କାରଣରୁ ତା ବିରୁଦ୍ଧରେ ଏତଲା ଦେବାକୁ ସାହସ କରିପାରୁନଥିଲେ।